दिन से उतारी है, फिर तुझे संग लेके, नए नए रंग लेके, सपनों की महफिल में, तस्वीर तेरी दिल में जिस दिन से उतारी है, फिर तुझे संग लेके, नए नए रंग लेके, सपनों की महफिल में, तस्वीर तेरी दिल में।
ଇଟା ହଉଛେ ଅଗାରୋ ରେଜେନ୍ସି ଟ୍ରିପଲି ସର୍ଟ ପ୍ୟାନ୍, ଯେନ୍ଟା କି 1.5 ଲିଟରରେ ଆଏସି, ୱିଥ୍ ଲିଡ୍, ତାର ଢକନ୍ ସାଙ୍ଗେ ଆଏସି। ଆଉ ଇଟା ହଉଛେ ଟ୍ରିପଲ୍ ଲେୟର ଷ୍ଟିଲ୍, ନନଷ୍ଟିକ୍ରେ ଯେନ୍ତା କୋଟିଂ କରାହେଇଥିସି, ଏଥିରେ କୋଟିଂ ବିନା କୋଟିଂରେ ଇଏ ନନଷ୍ଟିକ୍ର କାମ କରସି। ଏଥିର ସାଙ୍ଗେ ତାର ଲିଡ୍ ଆଉଛେ, ଯେନ୍ଟା କି ବହୁତ ବଢ଼ିଆ ଖାପକେ ଖାପ ଲାଗ୍ସି। ତାରପରେ ଗୋଟେ ଇଟା ହଉଛେ ଦେଖ, delicious chocolate peanut butter made with slow roasted premium quality peanut and cocoa, tasty and healthy nut spread, high in protein, rich source of fiber, 100% vegetarian है, ग्लूटेन फ्री है, zero cholesterol and trans fat free। ଏଇଟା ଆଭେଲେବୁଲ୍ ଅଛି ଆମାଜନରେ। ଆଉ ଏଥିରେ କିନି ଛୋଟ ଛୋଟ ମାନେ ପିନଟ୍ ମାନେ ହେଇକିରି ଅଛି, ଯେନ୍ଟା କି ବହୁତ ବଢ଼ିଆ ଟେଷ୍ଟି ଲାଗୁଛି। ତ ଏଇଟାକେ କିନି ମୁଇଁ କ୍ରିଷ୍ଣାକେ ଇହାଦେ ବ୍ରେଡ୍ରେ ସେଟାକେ ମାନେ ଲଗେଇ କରି ଦେବି, ଆଉ ତାହାକେ ବି ପସନ୍ଦ ଅଛି, ସେ ତ ସୋ ଚମଚ ଚମଚ ଖାଇ ଦଉଛି। ଆଉ ଏଇଥିରେ କିନି କ୍ରିମି ବାଲାଟା ବି ମିଲସି, ବାକି ମୁଇଁ ଏଇଟା ଟିକେ ଖୋଦର ଖୋଦର ଥିବାଟା ଆନଲି, କାହିଁକି ଭାବିଲେ ମୁହଁକେ ଭଲ ଲାଗ୍ବା ବୋଲିକରି। ଏଇଟା କ୍ରିଷ୍ଣା ଲାଗି ମୁଇଁ ଆଜକା ନାସ୍ତା ବନଉଥିଲି ଦେଖ। ଆଉ ଏଇଟା ଛୋଟି ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଇଥିର୍ ଯେନ୍ ପିନଟ୍ ବଟର୍ ଅଛି, ସେଟା କିନି ମୁଇଁ ଡିସ୍କ୍ରିପସନ୍ରେ ଲିଙ୍କଟା ଦେଇ ଦେଇଛେଁ, ଯଦି ଆପଣମାନେ ଆନବାର୍କେ ଚାହୁଁଛନ୍ ବେଲେ ଛୁଆମାନଙ୍କର ଲାଗି। ଆଉ କିନି ଯେନ୍ ଫ୍ରାଏ ପ୍ୟାନ୍ ଦେଖାଲି, ସର୍ଟ ପ୍ୟାନ୍, ସେଟା ବି ଡିସ୍କ୍ରିପସନ୍ରେ ଲିଙ୍କଟା ଦେଇ ଦେଇଛେଁ, ସେନୁ ଯାଇକିରି ଆପଣମାନେ ପରଚେସ୍ କରିପାରିବେ। ତ ଏଇଟା ଦେଖ, ମୁଇଁ ଏନ୍ତା କରିକିରି ଏଇଟାକେ ଲଗେଇଦେଲି। ଆଉ ଦେଖମା ଆମର କ୍ରିଷ୍ଣା ଏଇଟାକେ ପସନ୍ଦ କରୁଛେ କି ନାଇଁ ଯେ, କାଁଜେ ବେଲେ ସେ ବହୁତ କମ୍ ଜିନିଷ ପସନ୍ଦ କରସି। ତ ଏଇଟାକେ କିନି ଘିରେ ଟିକେ ସେକିଦେଲି, ଆଉ ତାରପରେ ତାର ଉପରେ ଏଇଟାକେ ଲଗେଇଦେବି, ଆଉ ତାର ଉପରେ ଗୋଟେ ଖାପିଦେବି। ଏନ୍ତା ଜିନିଷ୍ ମାନେ ମୁଇଁ ବହୁତ କମ୍ ବନାସି, ଆପଣମାନେ ଦେଖିଥିବେ। ମୁଇଁ ଭାବସି କ୍ରିଷ୍ଣା ଖାଇବା ନା ଖାଇବା, ଷ୍ଟାର୍ଟିଂରୁ ଦେଇଥିତି ହେଲେ ଭେଲ୍ ଖାଇଥିତା, ବାକି ଇହାଦେ ଟେଷ୍ଟ ଲାଗ୍ବା କି ନି ତାହାକେ କି ଜାନେ। ତ ଏଇଟା ଦେଖ ଜୁଗିଛେ, ଆଉ ସେ ନାଇଁ ଜାନବାର୍ ଏଥିର୍ ଟେଷ୍ଟ କାଣା ଏ, ବାକି ସେ ଦେଖଲା କି କହୁଛେ କି ମା, ଏଇଟା କେକ୍ ଏ କାଁ ବୋଲିକରି। ତ ଏଇଟା ମୁଇଁ ତାହାକେ ଦେଲି ଖାଇବାର୍କେ ଦେଖ, ଆଉ ସେ କିନି ଦୁହିଟାକେ ଅଲଗା କରିକିରି ଖାଉଥିଲା। ମୁଇଁ କହିଲି, ବେଟା, ଗୋଟେ ଦିନ ଜୁଡ଼େଇକିରି ଖାଏସନ୍, ଆଉ ଏନ୍ତାଟା ଖାଇବାଟା ଶିଖିଲେ ତତେ ଟିଫିନ୍ରେ ବି ଏନ୍ତାଟା ଦିଆଯିବା ବୋଲିକରି। ତାହାକେ ପିନଟ୍ ବଟର୍ ବହୁତ ପସନ୍ଦ ଅଛି, ବାକି ନା ବ୍ରେଡ୍ ପସନ୍ଦ ନାଇଁନ।
ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆମେ ଦୁହି ମା ପୁଅ କାଣା କରୁଛୁଁ ଯେ ରେ। ମୋର୍ ବେଟା କିନି ମତେ ଆଜକା ବିଲକୁଲ ଶୁଇକେ ନାଇଁ ଦେଲା, ଖାଲି ଉତ୍ପାତ ହେଇଛି ଯେ ହେଇଛି ଯେ, ଗୋଗଲି ପାରା କରିଛି, ଖାଲି ଗୋଗଲି ପାରା। ତାର ଦାନ୍ତ ବାହାରୁଛି ଲେଖେ ଲାଗୁଛେ। ତ କିନି ଖାଲି ଝାଡ଼ା ହଉଛି, ଲାଟ୍ରିନ୍ ହଉଛି ବହୁତ ସାରା। ଆ ଆ ମା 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 ଦା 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 ଦା। ଆଜକା କିନି ଆମର୍ କପଡ଼ା ଲତା ମସ୍ତ ଶୁଖି ଯାଇଛେ, କାହିଁକି ଆଜ୍ ପୁରା ଚଡ଼ଚଡ଼ିଆ ଖରା କରୁଥିଲା ଆଉ ମସ୍ତ ଖରା ଦଉଥିଲା। ତ ହେଥିଲାଗି ପୁରା ଯେତ୍କି ବି କପଡ଼ା ଲତା ଦେଇଥିଲି କିନି ପୁରା ମସ୍ତ ଶୁଖିଗଲା। ଆଉ ବି କେତେ କପଡ଼ା ଲତା ମୁଇଁ ମସିନ୍ ଥି ଲଗେଇ ଦେଇଛେଁ, ବାକି ଇହାଦେ ନାଇଁ ଶୁଖାଏ, ରାତିରେ ବେଲେ ବର୍ଷା ବି ହେଇପାରେ, କିଛି ଗ୍ୟାରେଣ୍ଟି ନାଇଁନ ବର୍ଷାର, କେତେବେଲେ ଆସ୍ବା କେତେବେଲେ କାଣା ବୋଲି। ତ ଏଇଟା ଆମର ବାବୁକେ ଶୋଉଥିଲି, ବାକି ନାଇଁ ଶୋଇଲା। ତ ମୁଇଁ ଭିଡ଼ିଓ ଗୋଟେ ଏଡ଼ିଟିଂ କରସି କହିଲି, କାହିଁକି ଦୁଇ ଚାରିଟା ଭିଡ଼ିଓ ମୋର ପଡ଼ିଥିଲା, ଏମିତି ଏଡ଼ିଟିଂ କରା ନା ହେଇଥି ଫେସବୁକ୍ ଲାଗି। ତ ଏଇଟା ଆମର ପଛଆଡ଼େ ଆସିକିରି ଦେଖ ଠିଆ ହେଇଗଲାନ ମୋତେ ଧରିକିରି। ଆମର ବାବୁ ଏଥର କିନି ଏନ୍ତା ଧରିକିରି ଠିଆ ହେଇଯାଏସି। ଆଉ ମୋତେ ଜଣେ ପଚରଉଥିଲେ କି ଦିଦି, ତୁମେ ବାବୁକେ କାଣା ଖୁଆସ ବୋଲିକରି। ତ ଆମେ ବାବୁକେ କାଣା ଖୁଆସୁଁ ବେଲେ ଦେଖ, ଭାତ ଖୁଆ ନାଇଁ ହେବାର୍ ତକ୍, ମାନେ 9 ମାସ ତକ୍ ମୁଇଁ କିଛି ବି ନାଇଁ ଖୁଆଉଥାଇ ବାବୁକେ। ଆଉ କିଛି ବି ମାନେ ବାହାରିଆ କିଛି ବି, ଯେନ୍ତା ଲୋକ 5-6 ମାସରୁ ଷ୍ଟାର୍ଟ କରସନ୍ ନା ବାହାରିଆ ଜିନିଷ୍, ଯେନ୍ତା କି ସେରେଲାକ୍ସ ଇଟା ମାନେ, ତ ହେ ସବୁ ଜିନିଷ୍ ମୁଇଁ ଟିକେ ବି ତାହାକେ ନାଇଁ ଦେଇଥାଇ। ଯେନ୍ ଦିନ ଭାତ ଖାଇ ସାରିଲା, ତାର୍ ନେକ୍ସଟ ଡେରୁ ମୁଇଁ, ନେକ୍ସଟ ଡେ ମାନେ ହେଇ ଦିନୁ ମୁଇଁ ଷ୍ଟାର୍ଟ କଲି ଭାତ ଦାଏଲ୍ ଖୁଆବାରଟା। ମୁଇଁ ବାହାରିଆ କିଛି ବି ଜିନିଷ୍ ନାଇଁ ଦିଏ ବାବୁକେ। ବସ୍ ବାବୁ ଯେନ୍ଟା ମୁଇଁ ଖାଏସି, ବାହାରିଆ ମାନେ କାଣା, ମୁଇଁ ଯେନ୍ଟା ଖାଏସି ସେ ସେଟା ଖାଏସି। ତାର୍ ଲାଗି ଏକ୍ସଟ୍ରା ମୁଇଁ ବନାଏ ନାଇଁ କେନ୍ସିଟା କି ଏଖେନ୍ ମୋର୍ ଛୁଆ ଏଇଟା ଖାଏବା ଯେ ବନେଇ ଦେସି ସୁଜି ସିମେଇ, ଏସବୁ ନା କରେ। ଆମେ ଯେନ୍ଟା ପିଠା ଚାହା ଖାଏସୁଁ, ମୁଇଁ ବାବୁକେ ହେଇଟା ଖୁଆସି। ଆଉ ଦେଶୀ ମାନେ ଆମର୍ ବାବୁ ଦେଶୀ ଖାନା ଖାଏସି ପୁରା। ଆଉ ଆମର୍ କ୍ରିଷ୍ଣା ବେଲକେ କିନି ମୁଇଁ ତାହାକେ ଖାଲି ସେରେଲାକ୍ସ କେତେ 2 ବରଷ ତକ୍ କେତେ ଦେଇଥିମି କାଁ ବୋଲଛେଁ ସେରେଲାକ୍ସ। ତ ଆମର୍ ବାବୁ ଦିନେ ବି ନି ଖାଏ ସେରେଲାକ୍ସ। ଆଉ ମିଠାଟା ତ ବିଲକୁଲ ପସନ୍ଦ ନାଇଁ କରେ। ବସ୍ ନୁନିଆ ଜିନିଷ୍ ତୁମେ ଯାହା ବି ଦେଇଦିଅ, ମୁଢ଼ି ମିକ୍ସଚର୍ ଖାଇଦେବା, ଆଲୁଚପ୍ ସିଙ୍ଗଡ଼ା ଖାଇଦେବା, ତ ହେନ୍ତା ଜିନିଷ୍ ମାନେ ସବୁ ଖାଇଦେସି। ବାକି ନା ଗୁରସ୍ ବିସ୍କୁଟ୍ ଇଟା ମାନେ ବିଲକୁଲ ପସନ୍ଦ ନାଇଁ କରେ। ଆଉ ହେଟା ଦେସି। ଆଉ ବାବୁକେ ଇଟା 10 ଲାଗଲା 25 ତାରିଖରୁ।
ଆଉ ବାବୁର ଇହାଦେ 9 ମାସର ଇଞ୍ଜେକ୍ସନ୍ ଲଗାବାର ଅଛି ମୋତେ, ତ ଭାବୁଛେଁ ଇ ମଙ୍ଗଳବାର ଦିନ ଯିମୁ ବୋଲି। ଆଉ ଆଜକା ଆମର ଇନ ଥିଲା 7 ଦିନିଆ। 7 ଦିନିଆ ତ ହେନ୍ତା କିଛି ଆମେ ନାଇଁ କରି, ବସ୍ ଘର ଦ୍ୱାର ପୁଛା ପୁଛି ସଫା ରଫା ହେଇକିରି, କପଡ଼ା ଲତା କାଚିକିରି, ଆଉ ଆମର ଜାତି ମାନେ ଆସିଥିଲେ, ସେମାନେ ଘି ଟିକେ ଟିକେ ଦେଇଦେଲେ ଆମକୁ, ତ ଆମେ ଶୁଦ୍ଧ ହେଇଗଲୁ ହେଥିରେ। ଆଉ ତାରପରେ ନେଇକା ରନ୍ଧାବଢ଼ା ନିଜର ନିଜର କରିକିରି ଆମେ ଖାଇଲୁ। ଆଉ ଦେଖ କାଁ କେନ୍ତା କାମ ମାନେ ପଡ଼ୁଛେ, ମାନେ ଗୁଟେଟା 2-4 ମାସ ହେଇ ନା ପାରବାର୍, ଫେର୍ ଆଉ ଗୁଟେ କାମ ହେଇଯାଉଛି। ଏନ୍ତା ମରଲା ହଜଲା କାମ, ମାନେ କାଣା କହେମି, ବହୁତ ଏଇ ବର୍ଷେ ଭିତରେ ଆମର୍ ଘରେ ବହୁତ ଲୋକ ମରିଗଲେନ। ତ ଭଲ୍ ବି ନାଇଁ ଲାଗବାର୍, ଘରଟା ପୁରା ନେଇକେ ଗୁଟେ ସୁନସାନ, ମାନେ ଗୁଟେ ମାନେ କାଣା କହେମି, ମୁଇଁ କହିବି ନାଇଁ ପାରବାର୍ ସେଟାକେ କାଣା କହେସନ୍ ଯେ। ତ ପୁରା ହେନ୍ତା ଲାଗୁଛେ ଘରଟା, ବିଲକୁଲ ବି ଭଲ୍ ନାଇଁ ଲାଗବାର୍, ଚହଲ ଗହଲ ନାଇଁ ଲାଗବାର୍, ପୁରା ସୁନସାନ ଲାଗୁଛେ ଖବର ଶୁନି ଶୁନି କରି। ତ ଏଇଟା ମୁଇଁ ଏଡ଼ିଟିଂ କରୁଥିଲି, ଆଉ ଇହାଦେ ମଚ୍ଛର କିନି ବହୁତଟେ ପଲେଇ ଆସିବେ। ଆଉ ମୁଇଁ ଯାଉଛେ ଇହାଦେ କ୍ରିଷ୍ଣା ଲାଗି କିଛି ଖାଇବା, ତ ତାର୍ ଲାଗି ଯାଉଛେ ବନାମି। ଖାଲି ବାଲ ଘିଚଲା ରେ ମୋର୍ ପୁଟକୁଡ଼ୁଟା।